ପାଇପଲାଇନରେ ଲୁହାପଥର ପରିବହନକୁ ବିରୋଧ କରି ଛଅଟି ଟ୍ରକ୍ ମାଲିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ। ପାଇପଲାଇନରେ ଲୁହାପଥର ପରିବହନକୁ ବିରୋଧ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲେ ଜିଲ୍ଲାର ଛଅଟି ଟ୍ରକ୍ ମାଲିକ ସଂଘର ସଦସ୍ୟ। କେନ୍ଦୁଝର ଜିଲ୍ଲାରୁ ସ୍ଲରି ପାଇପ୍ ମାଧ୍ୟମରେ ଖଣିଜ ପଦାର୍ଥ ପରିବହନର ନୂତନ ପ୍ରକଳ୍ପକୁ ବନ୍ଦ କରିବା ସହିତ ଟ୍ରକ୍ ଯୋଗେ 60% ଖଣିଜ ପଦାର୍ଥ ପରିବହନ ପାଇଁ କେନ୍ଦୁଝର ଜିଲ୍ଲାର ସମସ୍ତ ଟ୍ରକ୍ ମାଲିକ ସଂଘକୁ ନେଇ ଗଠିତ କୋର୍ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏନେଇ କେନ୍ଦୁଝର ସହରର କାଳିପଡ଼ିଆଠାରୁ ଏକ ବିଶାଳ ରାଲିରେ ଟ୍ରକ୍ ମାଲିକମାନେ ଆସି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅନ୍ୟପକ୍ଷରେ ଟ୍ରକ୍ ମାଲିକଙ୍କ ଦାବିପତ୍ରକୁ ମୁଖ୍ୟମନ୍ତ୍ରୀଙ୍କୁ ପଠାଇବା ସହିତ ଟ୍ରକ୍ ମାଲିକ ସଂଘର ଦାବି ଉପରେ ତଦନ୍ତ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
କେନ୍ଦୁଝର ଜିଲ୍ଲା ଟ୍ରକ୍ ଆସୋସିଏସନର ସବୁ ମେମ୍ବର୍ସ ଆସିକି ଦାବିପତ୍ର ଦେଇଛନ୍ତି, ଯେଉଁ ସ୍ଲରି ପାଇପଲାଇନ୍ ଦ୍ୱାରା ତାଙ୍କର ଟ୍ରକ୍ ବିଜନେସଟା ହ୍ୟାମ୍ପର ହେଉଛି ବୋଲି ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଚାର ପାଇଁ ଦେଇଛନ୍ତି। ଆମେ ଅନରେବଲ୍ ସିଏମ୍ଙ୍କ ଅଫିସକୁ ଏଇଟା ପଠାଉଛୁ for necessary information and action.
ମୋ ନାଁ ହେଲା ସୂର୍ଯ୍ୟନାରାୟଣ କର। ମୁଁ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘର ସାଧାରଣ ସମ୍ପାଦକ। ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ କିଛି କମ୍ପାନୀ ପାଇପ୍ ଲାଇନ୍ ଯୋଗେ ଆଇରନ୍ ପରିବହନ କରିବା ପାଇଁ ଯାଉଛନ୍ତି। ତାଙ୍କ ପାଖରେ ସରକାରୀ କୌଣସି କାଗଜପତ୍ର ନଥାଇକି ସେମାନେ ପାଇପ୍ ଲାଇନ୍ ବିଛେଇବାରେ ଲାଗି ପଡ଼ିଛନ୍ତି। ତେଣୁକରି ଯଦି ଆଗାମୀ ଦିନରେ ପାଇପ୍ ଲାଇନ୍ରେ ଲୁହାପଥର ପରିବହନ ହୁଏ, ତାହେଲେ କେନ୍ଦୁଝରର ବେକାରୀ ସମସ୍ୟା ବଢ଼ିଯିବ। ସବୁ ଗାଡ଼ି ମାଲିକ ପୁଣି ବେକାରୀ ହେଇଯିବେ ଏବଂ ଗାଡ଼ି ବ୍ୟବସାୟୀକୁ ନେଇକି ସାରା ଜିଲ୍ଲାରେ ଯେଉଁ ଡାଇରେକ୍ଟ ଇନଡାଇରେକ୍ଟ ଲକ୍ଷ ଲକ୍ଷ ଲୋକ ରୋଜଗାର କରୁଛନ୍ତି, ସେମାନେ ମଧ୍ୟ ରୋଜଗାର ଆଉ ପାଇପାରିବେ ନାହିଁ। ତେଣୁକରି ଏହାକୁ ନେଇକି ଆମେ ଆଜି ବିରୋଧ ପ୍ରଦର୍ଶନ କରୁଛୁ। ଆଗାମୀ ଦିନରେ ଯଦି କୌଣସି ରାସ୍ତା ବାହାର ନ କରାଯାଏ, ତାହେଲେ କେନ୍ଦୁଝର ଜିଲ୍ଲା ବ୍ୟାପୀ ଆନ୍ଦୋଳନ କରାଯିବ ଏବଂ ଜନ ଆନ୍ଦୋଳନରେ ଏହା ପରିଣତ ହେବ।
ଜିଲ୍ଲାରେ ପାଇପ୍ ଲାଇନ୍ରେ ହେଉଥିବା ପରିବହନକୁ ବିରୋଧରେ ଆଜି ଜିଲ୍ଲାର ସମସ୍ତ ଟ୍ରକ୍ ମାଲିକ ସଂଘ ଏକାଠି ହେଇଛନ୍ତି ଏବଂ ଆମର ଗୋଟିଏ ଦାବି, ଯେଉଁ ବଡ଼ ବଡ଼ କମ୍ପାନୀ ଆସିଛନ୍ତି, ସେମାନେ ପାଇପ୍ ଲାଇନ୍ ମାଧ୍ୟମରେ ସବୁ ଖଣିଜ ପରିବହନ କରିବା ପାଇଁ ଚାହୁଁଛନ୍ତି, ତାକୁ ଆମେ ବିରୋଧ କରୁଛୁ। କାହିଁକି ଯଦି ପାଇପ୍ ଲାଇନ୍ ଯୋଗରେ ଛଅଟା ପାଇପ୍ ଲାଇନ୍ ଯଦି ଆଗାମୀ ଦିନରେ କେନ୍ଦୁଝର ଜିଲ୍ଲାରେ ପ୍ରବାହିତ ହୁଏ, ତାହେଲେ ସମସ୍ତ ଖଣିଜ ପଦାର୍ଥ ପାଇପ୍ ଲାଇନ୍ ଯୋଗେ ଯିବ, ଯଦ୍ୱାରା ଗାଡ଼ି ମାଲିକମାନେ, ଯେଉଁମାନେ ହଜାର ହଜାର ଗାଡ଼ି ମାଲିକ ଜିଲ୍ଲା ସାରା ସେଥିରେ ବ୍ୟବସାୟ କରୁଛନ୍ତି, ସେମାନଙ୍କର ପରିବାର ଉପରେ ଏବଂ ତାଙ୍କୁ ନେଇ ବଜାରରେ ମଧ୍ୟ ତାର ପ୍ରଭାବ ବହୁତ ମାତ୍ରାରେ ପଡ଼ିବ। ତେଣୁ ଆମର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବି ଯେ ସ୍ଲରି ପାଇପ୍ ଲାଇନ୍କୁ ବନ୍ଦ କରାଯାଉ।
ଆମର ଏଇ ଯେଉଁ ପାଇପ୍ ଲାଇନ୍ ଯୋଗେ ପରିବହନ ହେଉଛି, ତାକୁ ଆମେ ଘୋର ବିରୋଧ କରୁଛୁ। ଆପଣମାନେ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ଗାଡ଼ି ମାଲିକ ଆଜି ଏକତ୍ରିତ ରହିଛନ୍ତି। ଯଦି ସରକାର ଆର କିଛି ବିଚାର ନ କରନ୍ତି, ଆଗାମୀ ଦିନରେ କେଉଁଝରରେ ରାଜରାସ୍ତାରେ ସବୁ ଗାଡ଼ି ମାଲିକ ଓହ୍ଲାଇବେ।
କେନ୍ଦୁଝରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଆଇୟୁଆଇଏ ନ୍ୟୁଜ୍।